ନେ ପାଖେ କର୍ମେ ଯେ। ହଁ, ଚାଲ।
ମୋର୍ ନାଁ ବାଦଲ ପାଣିଗ୍ରାହୀ, ମୁଁ ବଲାଙ୍ଗୀର ଜିଲ୍ଲାର ଗୋଟେ ଶିକ୍ଷକ ଏ। ମୁଁ ପଢ଼ିଛେ PET ପାଠ। ବାକି ଏଥର କାଣା ହେଲା, CBTରେ ଯେନ୍ ଟାଇପ୍ର ଘୋଟାଲା ହଉଛେ, ମୋତେ ବହୁତ ଖରାପ ଲାଗୁଛି। ମୁଁ ଆଉ ଜୀବନରେ ଚାକିରି ନାଇଁ ପାଇପାରେ, ବୁଝିଲେ କି ନାଇଁ? ବହୁତ ଖରାପ ଲାଗୁଛି ଆଜ୍ଞା। ଏଥର ଯେନ୍ ଟାଇପ୍ର ଅଡ଼ିଓ ମାନେ ଭାଇରାଲ୍ ହଉଛେ, ଯେନ୍ ଟାଇପ୍ର ଭିଡ଼ିଓ ଭାଇରାଲ୍ ହଉଛେ, ତାକେ ଦେଖିଲେ ଲାଗୁଛେ ଆମେ ଜୀବନରେ କେବେ ଚାକିରି କରିପାରମୁ କି ନାଇଁ ଯେ। ଆମକୁ ମାନେ ଲାଗଲାନ ଯେ ବୋଧେ ଏ ପଇସା ପତ୍ରର କାରବାର ସବୁ ଏନ୍ତା ଥୋଡ଼େ ହଉଛେ ଯେ ମାନେ ଆମେ ବୋଧେ ଆଉ ମାନେ ରାସ୍ତାରେ ଲାଷ୍ଟ ଭିକ ମାଗବାକୁ ପଡ଼ବ ଆମକୁ। ଆମେ ଏତେ ଏଜୁକେସନ୍ ପଢ଼ିଛୁ କାହିଁକି ଲାଗି? ଆମେ ପଢ଼ଲୁ, ଆମେ ଏକ୍ଜାମ୍ ଦେଲୁ, ଆମେ ସିଲେକ୍ସନ୍ ନି ପାଉଁ, ପଇସା ଦେମୁ ଆମେ, ସରକାର ଚଲବା ସବୁଥିରେ, ସବୁରେ ଘୋଟାଲା। ଆମେ କାଣା କରମୁ ସାର୍? ଆଉ ଆଗକେ ଆମର ଆଶା ବି କିଛି ନାଇଁନ। ଆପଣମାନଙ୍କର ଉପରେ ଆମେ ଟିକେ ଭାବୁଛୁ ଯେ ଆପଣମାନେ ଯଦି କିଛି ଆମକୁ ସହଯୋଗ କରତେ ବୋଲେ ଆମେ କିଛି ଆଗକେ ବଢ଼ିକରି CBI ତଦନ୍ତ କରି କରି ଆମେ ତାର ବାବଦରେ ରିଏଲ୍ ଜିନିଷ ଜାଣିପାରତୁ, ଆମେ ବି ଇଲିଜିବୁଲ୍ ହେଇପାରତୁ ଏଥିର୍ ଲାଗି, ଚାକିରି ଲାଗି ବୋଲିକରି ଆମେ ହେଥିର୍ ଲାଗି ଆଶା କରୁଛୁ ସାର୍।